ଆପଣମାନେ ଜାଣନ୍ତି ଯେ ବାବୁ ଏହି ନୂଆ ସିନେମା ଏକ ହାଇ ବଜେଟର ଅଟେ। ଏହି ସିନେମା କେବଳ ଓଡ଼ିଆରେ ସୀମିତ ହେବ ନାହିଁ, ବରଂ ଓଡ଼ିଆ ସହିତ ହିନ୍ଦୀ ଓ ତେଲୁଗୁ ଭାଷାରେ ମଧ୍ୟ ମୁକ୍ତିଲାଭ କରିପାରେ। ସେହିପରି ଏହି ସିନେମା ନିର୍ଦ୍ଦେଶକ କୌଣସି ଓଡ଼ିଆ ସିନେମା ଜଗତର ନିର୍ଦ୍ଦେଶକ ନୁହନ୍ତି, ବରଂ ସାଉଥ୍ ସିନେମା ଜଗତର ଜଣେ ଜଣାଶୁଣା ନିର୍ଦ୍ଦେଶକ ଅଟନ୍ତି। ସୂଚନାଯୋଗ୍ୟ ଯେ ବାବୁସାନଙ୍କ ଏହି ନୂଆ ସିନେମାର ନାୟିକା ବା ହିରୋଇନ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏହି ସିନେମାର କୌଣସି ସାଉଥ୍ ହିରୋଇନ କାମ କରିପାରନ୍ତି ବୋଲି ଜଣାଯାଉଛି। କିନ୍ତୁ ଏହି ସିନେମାର ହିରୋଇନ ସମ୍ପର୍କରେ ପ୍ରଡକ୍ସନ ହାଉସ୍ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଖୁବଶୀଘ୍ର ଏହି ସିନେମାର ହିରୋଇନ ସମ୍ପର୍କରେ ସୂଚନା ମିଳିପାରେ। ସେହିପରି ଅତୀତରେ ବାବୁସାନ ମହାନ୍ତିଙ୍କ ଅନେକ ସିନେମା ସୁପରହିଟ୍ ହୋଇଥିବା ବେଳେ ଏହି ନୂଆ ସିନେମା ଅନ୍ତର୍ଯ୍ୟାମୀ ମଧ୍ୟ ସୁପରହିଟ୍ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଦେଖିବା କଥା ଏହା ମୁକ୍ତିଲାଭ କଲାପରେ ଦର୍ଶକମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରୁଛି। ବାବୁସାନ ମହାନ୍ତି ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ଓଡ଼ିଆ ସିନେମା ସମ୍ପର୍କରେ ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।